ମା, ବସିଛୁ ନା କଣ?
ହଁ, ତୋର କଣ କାମ ଥିଲା କି?
ନାଇଁ ମା, ଆଜି ପିଠା ଖାଇବା ପାଇଁ ଇଚ୍ଛା ହଉଥିଲା ଯେ।
କଣ? କି ପିଠା ଖାଇବୁ?
ତୁ ଆମର ଯୋଉ ବନଉ ଆରିସା ପିଠା, ସେଇ ପିଠା ଖାଇବାକୁ ଇଚ୍ଛା ହଉଥିଲା, ଟିକେ ବନେଇ ଦେଇତୁନି।
ଆରିସା ପିଠା ଖାଇବୁ? କଣ ସେଟା ସାଙ୍ଗେ ସାଙ୍ଗେ ହେଇଯିବ? ଚାଉଳକୁ ବାଛିକି ଧୋଇକି ତାକୁ ଚୁନା କଲେ ସିନା ହବ, କଣ ସହଜରେ ହେଇଯିବ? ହଉ ଠିକ ଅଛି, ମୁଁ ବୋଉକୁ କହିଦଉଛି ଚାଉଳ ବତୁରେଇ ଦବ, ତୁ ନେଇ ମେସିନରେ ଚୁନା ପେଶିକି ଆଣିବୁ, ତାପରେ ପିଠା କରିଦେବୁ ହେଲା।
ତୁ ଟିକେ କରିଦେତୁନି।
ବୁଢ଼ୀ ଏତେ ଦୂର ଚାଲିକି ଯାଇପାରିବୁନି, ଯା ପେଶିକି ଆଣିଦବୁ, ମୁଁ ପିଠା କରିଦେବି।
ମୁଁ କେମିତି ଯିବି? ମତେ ଭଲ
ଲାଗୁନି। ତୋ ଶ୍ୱଶୁର ଘର ସେ ସାଇକେଲ କରିଦେଇଛନ୍ତି, ମୁଁ ନିଜ ସାଇକେଲ ଦେଇ ପେଶିକି ଆଣିବୁ।
ହଉ ହେଲା, ଯାଉଛି।
ବୋହୂ, ଏ ବୋହୂ, କୁଆଡ଼େ ଗଲୁ? ବୋହୂ।
ହଁ ମା, କୁହ। ମୋ ମା କଣ କହୁଥିଲ କି?
ଯା ଚାଉଳ ଦିଟା ବତୁରେଇ ଦବୁ, ଆଜି ଆରିସା ପିଠା ବନେଇବା। ଆଉ ମୋ ପୁଅ ଖାଇବ କହୁଛି, କେତେ ମନ କରିଛି ଖାଇବା ପାଇଁ। ଯା ଦିଟା ବତୁରେଇ ଦବୁ।
ଠିକ ଅଛି ମା, ମୁଁ ଯାଉଛି ଚାଉଳ ବତୁରେଇ ଦଉଛି।
ଗଲ, ନିଅ ଚାଉଳ ଗୁଡ଼ା ନିଅ, ଚୁନା ପେଶିକି ଆଣିବ।
ହଉ ଦିଅ।
ଏ ନିଅ। ଜଲ୍ଦି ନେଇକି ଆସିବ।
ମତେ ଖାଲି କହିବେ, ପିଠା ଖାଲି ମୁଁ ଖାଇବି, ଆଉ କେହି ଖାଇବେନି।
ବେଶୀ କଥା କୁହନି, ଜଲ୍ଦି ଯାଅ।